ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ। ପ୍ରଥମେ ହେଡ଼ଲାଇନରେ ଦେଖିବା ମହାମାରୀ କରୋନାର ବିକଳ ଚିତ୍ର। ମହାମାରୀ କରୋନାକୁ ବ୍ରେକ୍ ଦେବା ପାଇଁ ସରକାର କଠୋର ପଦକ୍ଷେପ ନେଇଛନ୍ତି। ଚଳିତ ବର୍ଷ ଦ୍ୱିତୀୟ ଲହର କରୋନାକୁ ରୋକ ଲଗାଇବା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି। ତେବେ ଗତ ବର୍ଷ କରୋନା କ୍ଷତିଗ୍ରସ୍ତ ତଥା ଜୀବନ ଜୀବିକା ଉଜୁଡ଼ି ଯାଇଥିବା ବେଳେ ଅଣ୍ଟା ସଳଖି ପାରିନାହାନ୍ତି ସାଧାରଣ ଲୋକେ, ଦିନ ମଜୁରିଆ, ଖଟିଖିଆ। ତେବେ ଚଳିତ ବର୍ଷ ଲକଡାଉନ ଓ ସଟ୍ଡାଉନ ମଧ୍ୟରେ ହଜାର ହଜାର ଦିନ ମଜୁରିଆ ଏବେ ଦୁର୍ଦ୍ଦଶାରେ ପଡ଼ିଛନ୍ତି। ଏଭଳି ଚିନ୍ତାଜନକ ସ୍ଥିତି ଦେଖିବାକୁ ମିଳିଛି ଶିଳ୍ପ ନଗରୀ ଚୌଦ୍ୱାର ଅଞ୍ଚଳରେ। ସେମାନଙ୍କ ପାଇଁ ଏବେ ସାହା ଭରସା ପାଲଟିଛନ୍ତି ଚୌଦ୍ୱାର କଟକ ଯୁବକ ସଂଘ। ଯୁବକ ସଂଘ ପକ୍ଷରୁ ଚୌଦ୍ୱାର ପୌରପାଳିକାର 9 ନମ୍ବର ୱାର୍ଡ଼, 7 ନମ୍ବର, 8 ନମ୍ବର, 5 ନମ୍ବର, 17 ନମ୍ବର ୱାର୍ଡ଼ରେ ଥିବା ବସ୍ତି ବାସିନ୍ଦାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଯୁବ ସମାଜସେବୀ ଶ୍ରୀକାନ୍ତ ରଞ୍ଜନ ବଡୁ, ୱାର୍ଡ଼ ସଭାପତି ଆଶୁତୋଷ ଦାସ, ରାଜେନ୍ଦ୍ର ପ୍ରଧାନ, ପୂର୍ବତନ କାଉନସିଲର ଦିଲୀପ ସାହୁ, ବିଶ୍ୱଜିତ ମହାନ୍ତି, ବିଜୟ ପଟ୍ଟନାୟକ ପ୍ରମୁଖ ସଂଘର କର୍ମକର୍ତ୍ତାମାନେ ବସ୍ତି ଅଞ୍ଚଳରେ ବୁଲି ବୁଲି ଘର ଘର ଲୋକଙ୍କ ପାଖରେ ସହାୟତା ଯୋଗାଇ ଦେଉଛନ୍ତି।
କରୋନା ପରିପ୍ରେକ୍ଷୀରେ ଲକଡାଉନ୍ ଆଉ ସଟ୍ଡାଉନ୍ ଯୋଗୁଁ ଲୋକମାନେ ରୋଜଗାର ହରାଇ ଭୋକ ଉପାସରେ ରହିଥିଲା ବେଳେ ସେମାନଙ୍କ ପାଖରେ ଦେବଦୂତ ଭାବେ ପହଞ୍ଚିଛନ୍ତି ଇଞ୍ଜିନିୟର ଶ୍ରୀକାନ୍ତ ରଞ୍ଜନ ବଡ଼ୁ। ଶ୍ରୀକାନ୍ତ ରଞ୍ଜନ ବଡ଼ୁ ନିଜ ଖର୍ଚ୍ଚରୁ ଏହି ଗରିବ ଅସହାୟ ଲୋକମାନଙ୍କୁ ଆଜି ଚୁଡ଼ା, ବିସ୍କୁଟ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ଶ୍ରୀ ବଡ଼ୁ ଏହି ଲୋକମାନଙ୍କୁ ଖାଦ୍ୟ ଦେବା ପରେ ଶ୍ରୀ ବଡ଼ୁ କେବଳ ଚୌଦ୍ୱାର କାହିଁକି, ଜଗତପୁର ଏବଂ କଟକର ବିଭିନ୍ନ ଅଞ୍ଚଳରେ ବସ୍ତି ବାସିନ୍ଦା ତଥା ଗରିବ ଲୋକମାନଙ୍କୁ ଏହିଭଳି ଖାଦ୍ୟ ଯୋଗାଇ ଆସିଛନ୍ତି।
ଶ୍ରୀକାନ୍ତ ରଞ୍ଜନ ବଡୁ।
ଆଉ କ'ଣ କହିବେ, ଆଜି ଯେଉଁ ଚୌଦ୍ୱାର ଅଞ୍ଚଳରେ ଆପଣ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ରହିଥିଲା?
ନାଇଁ, ଏମିତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ସେମିତି କିଛି ଉଦ୍ଦେଶ୍ୟ ନାହିଁ।
କେତେଟା ଅଞ୍ଚଳ ବୁଲିଛନ୍ତି ଏବଂ କ'ଣ କ'ଣ?
5-7ଟା ଖଣ୍ଡ ସାହି ବୁଲିକି ଆଇଲଣୁ।
ବର୍ତ୍ତମାନ କରୋନା ପରିସ୍ଥିତିରେ ଯେଉଁ ଲୋକମାନଙ୍କୁ ସରକାର ସହାୟତା ମିଳୁନଥିଲା ବେଳେ ଆପଣଙ୍କ ଯେଉଁ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି, ଆପଣ କ'ଣ କହିବେ?
କିଛି ନାହିଁ, ଆମ ଦ୍ୱାରା ଯାହା ହେଇପାରିବ କରୁଛୁ। କିଛି ସେମିତି ଉଦ୍ଦେଶ୍ୟ ଫୁଦ୍ଦେଶ୍ୟ ନାହିଁ।
ଚୌଦ୍ୱାରରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।